କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଏବେ ଲକଡାଉନ 21 ଦିନ ବିତିଗଲାଣି। ସରକାର ଗରିବ ନିରୀହମାନଙ୍କ ପାଇଁ ଅନେକ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ହେଲେ ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ବଜାରରୁ ସୂତା କିଣି ଆଣି ଲୁଗା କପଡ଼ା ତିଆରି କରି ବଜାରରେ ବିକ୍ରି କରି ତାଙ୍କ ପରିବାରର ପେଟ ପୋଷଣ କରନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲୁହାସିଙ୍ଗା ଗାଁର ଗରିବ ଖଟିକିଆ 40 ପରିବାର ଅଛନ୍ତି, ଯେଉଁମାନେ କି ସୂତା କିଣି ଲୁଗା ତିଆରି କରନ୍ତି। ଶାଢ଼ୀ, ଗାମୁଛା, କପଡ଼ା ଆଦି ତିଆରି କରି ସପ୍ତାହ ବଜାରରେ କିଛି ବି କପଡ଼ା ବିକ୍ରି କରି ପରିବାର ପୋଷଣ କରନ୍ତି। କିନ୍ତୁ ଏବେ ଲକଡାଉନ ହେବା ଯୋଗୁଁ ବଜାର ବନ୍ଦ ଥିବାରୁ ବଜାରକୁ ଯାଇ କପଡ଼ା ବିକ୍ରି କରିପାରୁନାହାନ୍ତି। ହେଲେ ଲକଡାଉନ ଯୋଗୁଁ 40 ପରିବାରରୁ ଉର୍ଦ୍ଧ୍ୱ ବୁଣାକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅନ୍ୟମାନଙ୍କ ପାଇଁ ସରକାର ପ୍ରୋତ୍ସାହନ ଘୋଷଣା କରିଥିବା ବେଳେ ସ୍ୱଚ୍ଛ ଆୟ କରୁଥିବା ବୁଣାକାରଙ୍କୁ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଦାବି କରିଛନ୍ତି ଏହି ବୁଣାକାରମାନେ।
ଆମେ ବଜାରକେ ଯାଇକରି କପଡ଼ା ବିକିକରି ଆନିକରି ଆମେ ଚଲସୁଁ। ବଜାର ତ ଲକଡାଉନ ଲାଗି ସବୁ ବନ୍ଦ ଅଛେ। ଏବେ ଆମ ହାତେ ପୁଞ୍ଜି ବି କମ୍ ଅଛେ, ନାଇଁ ନ ଆରୁ ଯେନ୍ଟା ଥିଲା ସୂତା ସୁତି କପଡ଼ା ବୁନିକରି ସରିଗଲାନ ବୋଲେ ବହୁତ ଅସୁବିଧାରେ ଆମେ ଚଲୁଛୁଁ।
ଇ ଲକଡାଉନ ହେଲା ପରେ କାଣା ପରିସ୍ଥିତି ଅଛି, କେନ୍ତା ଚଲୁଛ ତୁମେ?
ସରକାର ଯେନ୍ ଟିକେ ସୁବିଧା ଦେଇଥିଲା, ସେ 5 କେଜି ଲେଖା ଚାଉଳ ଦେଇଥିଲେ, ହାଡ଼ା 2-4 ଦିନ ଖାଇକରି ତ ସରିଗଲାନ। ଏବେ ବହୁତ ଅଭାବରେ ଚଲୁଛୁ ଆମେ।
ଇଛେନ୍ କପଡ଼ା ବୁନୁଛ କି ନାଇଁ ବୁନବା, କାଣା ସମସ୍ୟା
ଇହାଦେ ବନ୍ଦ ଅଛି ଆଜ୍ଞା, କପଡ଼ା ନି ବୁନବାର୍ ନ। ଯେନ୍ଟା ଅଛେ ଟିକେ ଅଛେ, କେତେବେଳେ କେନ୍ତା ବୁନି ଦଉଛୁ। ଏଟା ସରିଗଲେ ତ ହାତେ ଆଉ ସୂତା ବି ନାଇଁ।
ତମର ଏଇ ଜୀବନ ଜୀବିକା କାଣା?
ଆମର କପଡ଼ା ବୁନା ଆଜ୍ଞା। ଆମର ଆର୍ କୌଣସି ଧନ୍ଦା ଫନ୍ଦା କିଛି ଜାନି ନାଇଁ କି ଜାନିଥିଲେ ବି ଆମେ କରି ନାଇଁ ପାରୁ। ଆର୍ ଆମର ଯେନ୍ଟା କି ଆମର ପରମ୍ପରାରୁ ଉତରି ଆସିଛି ଆର୍ କରୁଛୁଁ, ସେ ଜିନିଷ ଏକା ଆମେ କରୁଛୁଁ। ସେ ଜିନିଷଟା ବନ୍ଦ ହେଇଗଲା ଦ୍ୱାରା ଆଜ୍ଞା, ଏଇ ଲକଡାଉନ ଯେନ୍ ଦିନୁ ହେଲା ସେ ଦିନୁ ଆମର ବହୁତ ଅସୁବିଧା। କାହାକେ କହି ନାଇଁ ହେବା କି ନିଜେ ସହି ବି ନାଇଁ ହେବା। ସେଥିର୍ଲାଗି ଆମେ ଆପଣମାନଙ୍କୁ ଡାକିକରି ଆମେ ସରକାରକେ ଜଣାବାର୍ ଲାଗି ଆପଣମାନଙ୍କୁ ଡାକିଛୁ ଆର୍ ଆମର ଦୁଃଖର କଥାକେ କହୁଛୁ।
ପାଟନାଗଡ଼ରୁ ସୁନୀଲ ଚପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।